ଜୟ ଯବାନ, ଜୟ କିଷାନ। MG ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆଜି ଟାଇମ୍ 4 ହେଇଛେ ଏଇଟା ଦ୍ୱିପହର ଆଡ଼େ। ତ ନିଜର ଖେତ୍କେ ଆଜ ମୁଇଁ ଯାଉଛେଁ। ମୁଇଁ ଗୋଟେ ଚାଷୀ ହେ। ତ ମୋର୍ ପଡ଼ିଆନେ କିନ୍ କିନ୍ ଚାଷଟା ମୁଇଁ କରିଛେଁ ଏଇ ବର୍ଷ ଆର୍ କିନ୍ କିନ୍ ଚାଷ କରବା ଲାଗି ଏମ୍ କରିଛେଁ, ତ ଚାଲ ଜରୁର ଦେଖମା ସେ ମୋର୍ ପଡ଼ିଆକେ। ତ ମୁଁ କେନ୍ତା ଭାବରେ ମୋର୍ ଚାଷଟା କରିଛେଁ ଆରୁ କିନ୍ କିନ୍ ଆର୍ ନୂଆ ପଦ୍ଧତିନେ କିନ୍ ଭଲିଆ ହେପାସେ ମୁଇଁ ଚାଷ କରିଥିସି, ତ ଆପଣମାନକେ ଜରୁର ଦେଖାମି ସେ ମୋର୍ ପଡ଼ିଆକେ। ତ ଇଆଡ଼େ ଦେଖନ୍, କୁମଡ଼ାର ଚାଷ ଅଛେ। ଇନେ ଆମେ କୁମଡ଼ାର ଚାଷ କରିଛୁ। ଏଇଟା ହଉଛି ଆମର କୁମଡ଼ା ଚାଷ। ଏନେ କୁମଡ଼ା ଚାଷ କରାହେଇଛେ। ପାଖାପାଖି 4-5 ଡିସମିଲ୍ କୁମଡ଼ାର ଚାଷ ଅଛି ଆର୍ କୁମଡ଼ା ବହୁତ ଭଲ୍ ମଧ୍ୟ ଫଲୁଛେ। ତ ଦେଖନ୍, ଏଟା ହଉଛି କୁମଡ଼ା ଚାଷ। ତ ଏଇ ଡୋଲିନେ ଦେଖନ୍, ଆମର ଭେଣ୍ଡି ଚାଷ ଅଛି। ଏନେ ଭେଣ୍ଡିର ଖେତି କରିଛୁ ଆମେ। ଆର୍ ଇ ଭେଣ୍ଡି ପୁରା ଜୁନ୍ ଜୁଲାଇ ମାସରେ ପୁରା ଲଗାଲାଟେ, ପୁରା ସରି ଆସୁଛି ନା। ବହୁତ ଦିନ ହେଲାନ ଭେଣ୍ଡିକେ, ଆର୍ ଏବେ ବି ଠିକ୍ ଫଲୁଛେ। ତ ସବୁ ରୋଗଗ୍ରସ୍ତ ହେଇଗଲାନା ସବୁ ତାର୍ ବୁନ୍ଦ। ଆର୍ 4-5 ଦିନ ଗଲା ପରେ ତାକେ ଆମେ ଫିକ୍ମୁ। ଆଉ ଇ ଯେନ୍ ଭେଣ୍ଡି ଲାଗିଛେ, ଇନେ ଗୋଟେ ନୂଆ ଚାଷ, କରଲା ଚାଷ କରବାର୍ ଆମର ଅଛି। ପାଖାପାଖି ଇନେ 7-8 ଡିସମିଲ୍ ହେବା ଇନେ ଭେଣ୍ଡି। ତ ଦେଖନ୍, ଇଟା ଗୋଟେ କନ୍ଦାର ତାର ଚାରା ଏ, କନ୍ଦାର ତାର ଚାରା ପ୍ରସ୍ତୁତି କରିଛୁ ଇନେ। ତ 10-15 ଡିସମିଲ୍ ଜାଗାନେ ତ ଆମେ ତାକେ କନ୍ଦା ଚାଷ କର୍ମୁ। ଇ ବର୍ଷ 2 ଏକର ବାରି କନ୍ଦା ଚାଷ କରବାର୍ ଏମ୍ ଅଛେ। ତ ଇନେ ଗୋଟେ ବେଡ଼ାନେ ଦେଖ, ପୁରା କନ୍ଦାର ଚାରା ପ୍ରସ୍ତୁତ କରିଛୁ। ତ ଇନେ ଭେଣ୍ଡି ଚାଷ ଥିଲା ଆର୍ ଭେଣ୍ଡିକେ ଆମେ କାଟି ଦେଇଛୁ ପୁରା। ଦେଖ, ଏଇଟା ଭେଣ୍ଡି ଚାଷ ଥିଲା, କାଟଲାଟା 4-5 ଦିନ ହେଇଛେ। ଆଉ ଇନେ ଯେନ୍ ଭେଣ୍ଡି ଚାଷଟା ଥିଲା, ଇନେ ଯେନ୍ ଲାଗି ଭେଣ୍ଡିଟା ଥିଲା, ଇନେ ବାଇଗଣର ଚାଷ କରାହେବା। ଇନେ ବାଇଗଣ ଚାଷ କରବା ଲାଗି ଆମେ କରିଛୁ। ଇନେ ଦେଖନ୍, ବାଇଗଣର ଚାଷ କରବା ଲାଗି। ଆଉ ଇଆଡ଼େ ଆମର୍ ଟମାଟର ଅଛେ। ଏଟା ବର୍ଷା ଦିନିଆ ଟମାଟର। ଦେଖନ୍ ଏଇଟା। ତ ଟମାଟର ସବୁଆଡ଼େ ଆମେ ବଲି ଗାଡ଼ି ସାରିଛୁ। ଆର୍ ରୋପାର ପଦ୍ଧତି ମାତ୍ର ଆମର ଠିକ୍ ଅଛେ, ପୁରା ଲାଇନ୍ କେ ଲାଇନ୍ ରୋପା ହେଇଛେ ପୁରା। ଦେଖନ୍, ସବୁଆଡ଼େ ସିଧା ସିଧା। ଦେଖନ୍, ଇଆଡ଼େ ଟମାଟର ଅଛେ। ଆଉ ଟମାଟରକେ ସବୁ ଏବେ ଯେନ୍ ଝାର ଲଟା ବୁଟା ରହିଛେ, ତାକେ ଆମେ ସାଫ କରୁଛୁ। ଦେଖ, ସବୁ ଲଟା ବୁଟାକେ ସାଫ କରାହଉଛେ। ଆର୍ କେତେ ଦିନ ଗଲା ପରେ ଆମେ ତାକୁ ବନ୍ଧାଇ କର୍ମୁ। ଏନ୍ତା ଏଇଟା ବର୍ଷା ଦିନିଆରେ ତ ତାକେ ଉପରେ ରଖବା ଲାଗି ସବୁ ଟମାଟର ଗୁଛାକେ ତାକେ ଆମେ ପେଟୁଆର ଦ୍ୱାରା ବନ୍ଧେଇ କର୍ମୁ। ଏନେ ଦେଖନ୍, ସବୁଆଡ଼େ ପୁରା ଏଇଟା ଟମାଟର ଅଛେ। ତ ଇନେ ଏଇଟା ମୁଇଁ ବଲି ରଖିଛେ ଯେନ୍ ଖୁଟା ମୋର୍ ଗାଡ଼ବାଟା ସରିଯାଇଛେ। ଆର୍ ଇନେ ଦେଖନ୍ ଆପଣ, କୁମଡ଼ା ଚାଷ ରହିଛେ। ଇନେ କୁମଡ଼ାର ଖେତି କରାହେଇଛେ। ଆଉ କୁମଡ଼ାଟା ଠିକ୍ ଫଲୁଛେ। ଏନେ ଦେଖ, କୁମଡ଼ାର ଚାଷ ଅଛି। ଆର୍ ଦେଖନ୍, ଏଟା ଦେଖ, କୁମଡ଼ା ଫଲିଛେ। ତାପରେ ଇନେ ଆମର୍ ଧାନର ଚାଷ ଲାଗିଛେ। ଇନେ ଧାନ ଲାଗିଛେ ପୁରା। ଦେଖନ୍, ଧାନ ଲାଗିଛେ। ଆର୍ ତାର୍ ତଲକେ ଟିକେ ଆମେ ଭେଣ୍ଡି ଲଗେଇଛୁ, ଭେଣ୍ଡି ଚାଷ ଲଗେଇଛୁ। ଭେଣ୍ଡି ଚାଷ। ତ ଇଟା ହେଲା ଯେନ୍ କୁଟା ଅଛେ, ସେନେ ଆମେ ଟମାଟର ଲାଗି ତାର୍ ଚାରା ପ୍ରସ୍ତୁତି କରିଥିଲୁ। ଦେଖନ୍, ସିଆଡ଼େ ଯେନ୍ ଆମେ ଗୁପା ବାରି ଗଡ଼ା ହଉଛେ ସେନେ। ଆଉ ଆପଣମାନକେ ଦେଖାମୁ କନ୍ଦାର ତାର୍ ଚାରା କେନ୍ତା କରି ଆମେ କରିଛୁ। ଦେଖ, ଏଟା ହচ্ছে କନ୍ଦାର ଚାରା ଇନେ କରାହେଇଛେ। ତ ଦେଖ, ନିଲେ ବୋରବୋଟିର ଚାଷ କରାହେଇଛେ କେଡ଼େ ସୁନ୍ଦର ଢଙ୍ଗନେ। ଆଉ ବୋରବୋଟି ପୁରା ଫଲି ବସୁଛେ ଆର୍ ଫୁଲ ସୁତି ମଧ୍ୟ ଭଲ୍ ଲାଗୁଛେ। ତ ଦେଖନ୍ ଚାଷୀ ଭାଇମାନେ, ଆପଣମାନେ ବି ଯଦି ଚାଷ କରିଛନ୍ ବୋଇଲେ ଏଇ ଭଲିଆ ଚାଷ କରବାର୍ କଥା। ଦେଖ, ଇନା ପାଖାପାଖି 15-20 ଡିସମିଲ୍ ପୁରା ଆମେ ବୋରବୁଟି ଲଗେଇଛୁ।
ତ ଗୋଟେ କଥା ଆପଣ ଇନେ ନିଶ୍ଚୟ ଜାନବାର୍ କଥା, ଯଦି ଆପଣ ବରବୁଟି ଚାଷ କରିଛ, ତାର ବରବୁଟିର ତାର ଫୁଲ ଫଲ ଯଦି ଝଡ଼ି ଯାଉଛେ, ତ କେଁଥିର୍ ଲାଗି ବରବୁଟିର ଫୁଲ ଫଲ ଝଡ଼ୁଛେ, ସେଟା ଆପଣମାନେ ପୁରା ଜାନବାର୍ କଥା ଏ। ଯଦି ଅଯଥା ବର୍ଷା ହେଇଯିବା ଲଗାତାର, ତ ହେ ପରିସ୍ଥିତି ନେ ବି ପୁରା ବରବୁଟିର ଫୁଲ ଫଲ ଝରି ଯାସି। ଆଉ ଗୋଟେ କଥା, ଯଦି ତୁମେ ଫୁଲ ଫଲର ଚକରରେ ଯଦି ଅଯଥା ମେଡ଼ିସିନ ବି ଦେଇଦେବ ବୋଲେ ସେ ପରିସ୍ଥିତି ନେ ବି ଗୋଟେ ଫୁଲ ଫଲ ଝଡ଼ି ଯାସି। ତ ହେନ୍ତି ଆର୍ ବାୟୁର ତାର୍ ବାତାବରଣ ଅନୁଯାୟୀ ବି ଫୁଲ ଫଲ ଝଡ଼ି ଯାସି। ତ ଏ କଥାକେ ଧ୍ୟାନ କରି କରି ଚାଷ କରବାର୍ କଥା। ତ ଦେଖ, ଏଇଟା ହେଲା ବରବୁଟି ଚାଷ, ଆଉ ଇନେ ବି ବରବୁଟି ଲାଗିଛେ ଦେଖନ୍। ଆରୁ ଏଇଟା ଆମେ ତାର୍ ମୂଷା ଲାଗି ଇଟା ଗାଡ଼ିଛୁଁ, ତାର୍ ମୂଷା ଆସିକରି ଯେନ୍ତା ବରବୁଟିକେ ଖେଇ ଦଉଛେ, ତ ହେଥିର୍ ଲାଗି ଡରବା ଲାଗି ମୂଷା ଲାଗି ଇଟାକେ ଗାଡ଼ା ହେଇଛେ। ଇନେ ବି ଦେଖ, ବରବୁଟି ଚାଷ ଲାଗିଛେ ପୁରା ଏକାସନେ ଏକା ଦିନେ ପୁରା ଲଗାଲାଟେ ବରବୁଟି, ଆର୍ ଫୁଲ ସୁତି ଭଲ୍ ଲାଗିଛେ। ତ ତାର୍ ଲାଗି ଆମେ ଟନିକ୍ ବି ଦଉଛୁଁ, ଯେନ୍ତା ତାର୍ ଫୁଲ ସୁତି ପୁରା ବଢ଼ବା ଲାଗି। ଆର୍ କିଡ଼ା ଫିଡ଼ା ଯଦି ଲାଗଲେ ଆମେ ତାର୍ କିଡ଼ା ଲାଗି ବି ଆମେ ଇସାବିନ୍ ଟନିକ୍ ଦେଇଥିସୁଁ, ଆର୍ କିଡ଼ା ଲାଗି ବି ଦେଇଥିସୁଁ। ଆର୍ ଇନେ ଦେଖ, ଆପଣଙ୍କର ପୁରା ଭେଣ୍ଡି ଲାଗିଛେ, ପୁରା ପ୍ଲାଟ୍ ତାର୍ ଆଗେ ପୁରା ଭେଣ୍ଡି ଲାଗିଛେ। ଭେଣ୍ଡିର ବି ଫୁଲ ସୁତିର୍ ଲାଗବାର୍ ଏମ୍ ହେଇଗଲା ନା। ଦେଖ, ଭେଣ୍ଡି ଲାଗିଛେ, ଭେଣ୍ଡିର ତାର ପଛେ ଫେର୍ ବୁରବୁଟି ଲାଗିଛେ ସିଆଡ଼େ। ତ ଭେଣ୍ଡି ଲୋକକେ ଆମେ ଯିମା। ଆଉ ଏଇନା ଦେଖନ୍, ଭେଣ୍ଡିର ଖେତି ଲାଗିଛେ, ଭେଣ୍ଡି ଚାଷ କରାହେଇଛେ ଏଇନେ, ଏଟା ପୁରା ଭେଣ୍ଡି ଲାଗିଛେ। ତ ଦେଖନ୍, ସବୁ ଭେଣ୍ଡି ଲାଗିଛେ। ତ ଭେଣ୍ଡି ଲାଗି ବି ଆମେ ଔଷଧ ଦଉଛୁ, ଓ ତାର୍ ଲାଗି ବି ଟନିକ୍ ଦିଆହଉଛେ। ତ ଆମେ ବରବୁଟି ଦେଖି ସାରିଲା ପରେ ଦେଖନ୍, ଏଇନା ପୁରା ଭେଣ୍ଡି ଲାଗିଛେ। ଦେଖନ୍, ଏଇନା ଭେଣ୍ଡି ଲାଗିଛେ, ଆର୍ ଭେଣ୍ଡି ନେ ଏଇଟା ଫୁଲ ଗୋଟେ ଗୋଟେ ଆସୁଛେ। ଦେଖ, ଫ୍ଲାୱାର ଷ୍ଟେଜ୍ କେ ପଲେଇ ଆଣିନା ଭେଣ୍ଡି। ତ ଆଉ 10-15 ଦିନ ଗଲା ପରେ ଭେଣ୍ଡି ମଧ୍ୟ ପୁରା ନିକଲି ଯିବା, ବାହାର ବାନା। ତ ଦେଖନ୍, ପୁରା ସବୁଆଡ଼େ ପୁରା ଏଟା ଭେଣ୍ଡି ପ୍ଲାଣ୍ଟ ଲାଗିଛେ। ତାପରେ ଇଆଡ଼େ ଫେର୍ ଆମେ ବରବଟିର ଖେତି ଅଛି, ଫେର୍ ବରବଟି ଲଗେଇଛୁଁ। ଏଇଟା ଦେଖନ୍, ସବୁଆଡ଼େ ଗୋଟେ ଦିନେ ରୋପଲା ବରବଟି, ତ ଏକାସରେ ସବୁଆଡ଼େ ବରବଟି ଫୁଲଉଛେ, ଫୁଲ ଦଉଛେ। ତ ଏଇ ଫୁଲ ସୁତିର୍ ଲାଗି ଆମେ ତ ବିଭିନ୍ନ ପ୍ରକାର ଏନ୍ତା ଟନିକ୍ ମାନେ ତ ଆମେ ଜରୁର ଦଉଛୁଁ। ଆଉ ଦେଖନ୍, ଏନେ ସେଆଡ଼େ ଆମର କାଙ୍କିର ରହିଛେ। ଦେଖନ୍, କାଙ୍କିର ରହିଛେ। ତ କାଙ୍କିର ଆଡ଼େ ଆମେ ଜରୁର ଯିମା। ଦେଖ, ପୁରା ବୁରବୁଟି ଚାରିଆଡ଼େ ପୁରା ଲାଗିଛେ। ତ ଆମେ କାଙ୍କିର ନେକେ ଯିମା।
ପତର ମୁଣ୍ଡଲି ଗଲା ବାର ଇ ଗଛେ। ଉଡ଼ି କଲେ ସମ ହାତ ନା ଓଷ ମାରି କଛନ ଗୋଟେ ପହଁ ଖରାପ କଲେ ସମ ଜିଆ ଭିତା ଏନା ମାରୁ।
ତ ଏଇଟା ହচ্ছে କାଙ୍କେର ଚାଷ। ଏନା କାଙ୍କେର ଚାଷ କରାହେଇଛେ ଦେଖ। ଆରୁ କାଙ୍କେରରେ ଗୋଟେ ଗୋଟେ ରୋଗ ଲାଗିଯାଉଛେ, ଯେନ୍ତା ତଲେ ଦେଖ, ଏଇଟା ଗୋଟେ ଗୋଟେ ରୋଗ ହେ, ଯେନ୍ ପତରଟା ହଳଦିଆ ଭଳିଆ ହେଇଯାଉଛେ। ତ ତାର୍ ଲାଗି ଆମେ ଔଷଧ ମାରମୁ। ତ ଏଇନା ଗୋଟେ ସ୍ପ୍ରେ ଜରୁର ଲାଗ୍ବା, କେନେ ରୋଗ ଲାଗିଯାଉଛେ କାଙ୍କେରକେ। ଫୁଲ ସୁତି ଭଲ୍ ଲାଗିଛେ କାଙ୍କେର ନେ। ଦେଖନ୍, ଲାଷ୍ଟ ତକ୍ ଅଛେ।